ବଲାଙ୍ଗୀରରେ ଚାଲିଛି କଂଗ୍ରେସ ଯୁକ୍ତ ବିଜେପି। ବିଜେପି ଛାଡ଼ି ବିଜେଡିରେ ସାମିଲ ହୋଇଥିବା ପୂର୍ବତନ ବଲାଙ୍ଗୀର ଜିଲ୍ଲା ବିଜେପି ସଭାପତି ପ୍ରଭାସ କୁମାର ପାଣିଗ୍ରାହୀ ଏଭଳି ଆରୋପ ଲଗାଇଛନ୍ତି ବଲାଙ୍ଗିର ବିଜେପି ଉପରେ। ସେ କହିଛନ୍ତି ଯେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଂଗ୍ରେସ ମୁକ୍ତ ଭାରତ ଗଠନ ପାଇଁ ଆହ୍ୱାନ ଦେଉଥିବା ବେଳେ ବଲାଙ୍ଗୀର ବିଜେପିରେ ସଙ୍ଗୀତା କୁମାରୀ ସିଂଦେଓ କଂଗ୍ରେସ ଯୁକ୍ତ କାର୍ଯ୍ୟକଳାପ କରୁଥିବାରୁ ସେ ବିଜେପି ଛାଡ଼ିଛନ୍ତି।
ସମଗ୍ର ଭାରତବର୍ଷରେ, କାରଣ ସମଗ୍ର ବିଶ୍ୱରେ ଗୋଟେ ବଲାଙ୍ଗୀର କନଷ୍ଟିଟ୍ୟୁଏନ୍ସି ପାର୍ଲାମେଣ୍ଟାରୀ କନଷ୍ଟିଟ୍ୟୁଏନ୍ସି ଅଛେ। ଭାରତୀୟ ଜନତା ପାର୍ଟି ଫର୍ମେସନ୍ ହେଲା 1980ରେ, ବର୍ତ୍ତମାନ 2024, ଆଉ ପରବର୍ତ୍ତୀ ଇଲେକ୍ସନ୍ ହେଉଛି 2029ରେ। 2029 ଯାଏଁ 50 ବର୍ଷ ପୂର୍ତ୍ତି ହେବ ଭାରତୀୟ ଜନତା ପାର୍ଟିର ସାଂସଦ ଟିକେଟ୍ ଗୋଟେ ପରିବାରରେ ସୀମିତ ହେଇକି ରହିছে। ଲଙ୍ଗ 50 ଇୟର୍ସ, ଭାରତର ଇତିହାସରେ ପ୍ରଥମ। ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆହ୍ୱାନ ଦଉଛନ୍ ଯେ ଆମେ କଂଗ୍ରେସ ମୁକ୍ତ ଭାରତ ଗଠନ କର୍ମା ବୋଲିକରି, କିନ୍ତୁ ବଲାଙ୍ଗୀରରେ ଭାଜପା ହଉଛେ କଂଗ୍ରେସ ଯୁକ୍ତ ଭାଜପା, ଯେନ୍ଥିର୍ ଲାଗି କି ମୁଇଁ ଭାରତୀୟ ଜନତା ପାର୍ଟିର ଆଇଡିଓଲୋଜି କ୍ୟାଡରକେ ଛାଡ଼ିକରି ଆଜି ନନ୍ କଂଗ୍ରେସ ପଲିଟିକ୍ସ କରବାର୍ ଲାଗି ଆଜି ମୁଇଁ ବିଜୁ ଜନତା ଦଳରେ ସାମିଲ ହେଲି।